ସୁପ୍ରିମକୋର୍ଟରେ ଆଜି ପ୍ରକାଶ ପାଇବ ଶ୍ରୀମନ୍ଦିର ସଂସ୍କାର ମାମଲାର ରାୟ। ଦେଶର ଅନ୍ୟ ପ୍ରମୁଖ ମନ୍ଦିର ଭଳି ପୁରୀ ଶ୍ରୀମନ୍ଦିରରେ ଲାଗୁ ହୋଇପାରେ ଧାଡ଼ି ଦର୍ଶନ ବ୍ୟବସ୍ଥା। ଶ୍ରୀମନ୍ଦିର ସଂସ୍କାର ଏବଂ ଶୃଙ୍ଖଳିତ ଦର୍ଶନକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ସୁପ୍ରିମକୋର୍ଟ। ଏନେଇ ଆମିକସ୍ କ୍ୟୁରି ଦେଇଥିବା ରିପୋର୍ଟ ଉପରେ ଆଜି ରାୟ ଦେବେ ସର୍ବୋଚ୍ଚ ଅଦାଲତ। ଧାଡ଼ି ଦର୍ଶନ, ବଂଶାନୁକ୍ରମିକ ସେବା ପ୍ରସଙ୍ଗ, ଦାନ ଦକ୍ଷିଣାରେ ଆଦାୟରେ ରୋକ ଭଳି 12ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଶ୍ରୀମନ୍ଦିର ସଂସ୍କାର ରିପୋର୍ଟରେ ଫୋକସ୍ କରିଥିଲେ ଆମିକସ୍ କ୍ୟୁରି। ସେପଟେ ଶ୍ରୀମନ୍ଦିର ସୁରକ୍ଷା ବଳୟ ଉଚ୍ଛେଦ ମାମଲାରେ ରାଜ୍ୟ ସରକାରଙ୍କ ଷ୍ଟାଟସ୍ ରିପୋର୍ଟରେ ସନ୍ତୋଷ ପ୍ରକାଶ କରିଛନ୍ତି କୋର୍ଟ।
ଷ୍ଟାଟସ୍ ରିପୋର୍ଟ ମାର୍ଚ୍ଚ ମାସରେ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଫାଇଲ୍ କରିଛନ୍ତି। ତାକୁ କେମିତି କାର୍ଯ୍ୟକାରିତା କରାଯିବ, ସେଥିପାଇଁ ଆମକୁ ତଲବ କରାଯାଇଥିଲା, ଆପଣଙ୍କ ରିପ୍ଲାଏ ଦିଅନ୍ତୁ। ତ ଆମେ ରିପ୍ଲାଏ ଫାଇଲ୍ କରିଦେଇଛୁ। ତାପରେ ବି ଆମର ଯେଉଁ ପାଖରେ କପି ଥିଲା, ତାକୁ ଆମେ ଦେଇଥିଲୁ। ସେ କପିକୁ ସେ ନେଇକି କହିଛନ୍ତି ଯେ ତା ଅର୍ଡର ପାସ୍ କରିବେ। ମନ୍ଦିର ଭିତରେ କ'ଣ କରିପାରିବା, ଲୋକ ଶାନ୍ତି ଭାବରେ ଦର୍ଶନ କରିପାରିବେ, ହାଇଜେନିକ୍ କଣ୍ଡିସନ କେମିତି ରହିବ, ହାଇଜେନିକ୍ ଫୁଡ୍ କେମିତି ଲୋକଙ୍କୁ ମିଳିବ, ଶାନ୍ତି କେମିତି ତା ଭିତରେ ବଳବତ୍ତର ରହିବ, ଯେତେ ସବୁ କାମ କରୁଛନ୍ତି ଲୋକମାନେ, ସେମାନେ କେମିତି ଠିକ୍ ଠାକ୍ ସେବାୟତ ମାନେ କାମ କରିବେ, ତାକୁ ସବୁ ଦେଖିକି ଆମର ଯାହା ବି କୋର୍ଟ ଡିସିସନ ଦବ, ତାକୁ ଆମେ କାର୍ଯ୍ୟକାରିତା କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ବର୍ତ୍ତମାନ ଆଶୁତୋଷ, ଆପଣ ଦେଖୁଛନ୍ତି ଅନ୍ୟ ମନ୍ଦିର ଭଳି ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ଯେମିତିକି ଆମିକସ୍ କ୍ୟୁରି ମଧ୍ୟ ଗୁରୁତ୍ୱ ଦେଉଛନ୍ତି, ଏହା ସହିତ ମଧ୍ୟ ସୁପ୍ରିମକୋର୍ଟର ଆଜି ଯେଉଁ ଏ ମାମଲାର ରାୟ ପ୍ରକାଶ ପାଇବ, ତା ଉପରେ ମଧ୍ୟ ନଜର ରହିଛି।
ଦେଖନ୍ତୁ, ସମସ୍ତଙ୍କର ନଜର ଅଛି। ସକାଳେ ଯେତେବେଳେ ମନ୍ଦିରର ଓକିଲ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ କଥା ହଉଥିଲି। ଆଜି ନିଶ୍ଚିତ ଭାବରେ ଗୋଟେ ଇଣ୍ଟେରିମ୍ ଅର୍ଡର ଆସିପାରେ ମନ୍ଦିରର। ୟା ପୂର୍ବରୁ ଯେମିତି ଆପଣ ଜାଣିଥିବେ, ଆମିକସ୍ କ୍ୟୁରି ପୁରୀ ଆସିଥିଲେ, ତାଙ୍କର ରିପୋର୍ଟ ଦେଇଛନ୍ତି ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଆଡଭୋକେଟ ଜେନେରାଲ ଅଶୋକ ପରିଜା ମଧ୍ୟ ସିଏ ଗୋଟେ ଷ୍ଟାଟସ ରିପୋର୍ଟ ଦେଇଛନ୍ତି, ଯୋଉଥିରେ ସେ ମନ୍ଦିରର ସଂସ୍କାର ହଉ ବା ଉଚ୍ଛେଦ ଉପରେ ହଉ, ସରକାର କଣ କଣ ଷ୍ଟେପ ନେଇଛନ୍ତି ଏବଂ କେମିତି ସମସ୍ତଙ୍କୁ ମୁଆବଜା ଠିକରେ ଦିଆଯାଉଛି, ଯୋଉ ପୁନରୁଦ୍ଧାର କାମ ହଉଛି ଭଗବାନଙ୍କର ସୁରକ୍ଷା ପାଇଁ, ସେଠି କେମିତି ସୁଚାରୁ ରୂପରେ ହଉଛି, ଜମି ଅଧିଗ୍ରହଣ ଯୋଉଭଳି ଭାବରେ ଉଚ୍ଛେଦ ହଉଛି, ସେଗୁଡିକ କୋଉଭଳି ଭାବରେ ହଉଛି, ତ ୟାର ଗୋଟେ ଷ୍ଟାଟସ ରିପୋର୍ଟ ଦେଇଥିଲେ ଏବଂ ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ କଥା ହେବା ପାଇଁ ମଧ୍ୟ ସୁପ୍ରିମକୋର୍ଟ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇ ସାଙ୍ଗରେ କଥା ହୋଇ ନିର୍ଦ୍ଧାରଣ କେମିତି ହବ, ଠାକୁରଙ୍କର ସୁରକ୍ଷା କେମିତି ରହିବ, ଆଖପାଖ ଡେଭଲପମେଣ୍ଟ କେମିତି ହବ, ନବୀନ ପଟ୍ଟନାୟକଙ୍କର ଯୋଉ ସ୍ୱପ୍ନ ପୁରୀକୁ ଗୋଟେ ଐତିହ୍ୟ ସହର କରିବା ପାଇଁ, ସେ ଦିଗରେ କଣ ଷ୍ଟେପ ନିଆଯାଉଛି। ଏବଂ ଆମିକସ୍ କ୍ୟୁରିଙ୍କର ଆଉ ଗୋଟିଏ କଥା ମଧ୍ୟ କହିବାର ଥିଲା, କୌଣସି ପ୍ରକାରରେ ବି କୌଣସି ଜଣେ ବି ଦୁଃଖୀ ହବା କଥା ନୁହଁ। ଯୋଉମାନେ ଏଇ ଟୋଟାଲ ପ୍ରୋସେସରେ ଯୋଉମାନେ ରହୁଛନ୍ତି ବା ଯୋଉମାନଙ୍କର ଉଚ୍ଛେଦ ହଉଛି, ସେମାନଙ୍କ ଭିତରୁ କେହି ଜଣେ ବି ଦୁଃଖୀ ହବା କଥା ନୁହଁ। ତାପରେ ଯୋଉ ମନ୍ଦିର ସଂସ୍କାରର ଯୋଉ ରାଧେଶ୍ୟାମ ଯୋଉ କେସଟି ଥିଲା, ସେ ସଂସ୍କାର ଉପରେ 12ଟି ପଏଣ୍ଟ ଆମିକସ୍ କ୍ୟୁରି ତାଙ୍କର ଭିଜିଟରେ ଦେଇଥିଲେ। ଆମିକସ୍ ପୁରୀ ଆସିଥିଲେ, ଏଠି ଶଙ୍କରାଚାର୍ଯ୍ୟଙ୍କୁ ଭେଟିଥିଲେ, ପୁରୀ ଗଜପତି ମହାରାଜଙ୍କୁ ଭେଟିଥିଲେ, ପଣ୍ଡା ପୂଜାରୀ ମାନଙ୍କୁ ଭେଟିଥିଲେ, କମନ ଲୋକମାନଙ୍କୁ ମଧ୍ୟ ଭେଟିଥିଲେ। ମନ୍ଦିରରେ କେମିତି ସଂସ୍କାର ହବ, ପୂଜା ନୀତି କିଭଳି ଭାବରେ ଠିକ ହବ, ଅଭଡା
କିନ୍ତୁ ସବୁ ପଏଣ୍ଟକୁ ଯଦି ଦେଖିବେ, ତର୍ଜମା କରିବା ଆଶୁତୋଷ, ତେବେ ସବୁ ପଏଣ୍ଟକୁ ନେଇ ସହମତି ମଧ୍ୟ ପାଉନଥିଲା, କିଛି ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ତାପରେ ପୁଣି ଥରେ ଆଲୋଚନା କରାଯାଉ ବୋଲି ମଧ୍ୟ ଦାବି ଉଠିଥିଲା। ସେ ବଂଶାନୁକ୍ରମିକ ସେବା ପ୍ରସଙ୍ଗ ହଉ ବା ଯୋଉ ଦାନ ଦକ୍ଷିଣା ଦାନ ପ୍ରସଙ୍ଗ, ତାକୁ ନେଇ ମଧ୍ୟ କୌଣସି ପ୍ରକାର ବିଶେଷ ସ୍ୱତନ୍ତ୍ର ରହିଛି ଯେ ଆଜି କୋଉଭଳି ମାମଲା ଆସିପାରେ, ସେ ନେଇ ମାମଲା ରାୟ ଆସିପାରେ?
ଦେଖନ୍ତୁ ରାଧେଶ୍ୟାମ, ସବୁଠୁ ଆମିକସ୍ କ୍ୟୁରି ତାଙ୍କର ଯୋଉ ରିପୋର୍ଟ ଦେଇଛନ୍ତି ଏବଂ କଳିଙ୍ଗ ଟିଭିକୁ ଯୋଉ ଆମିକସ୍ କ୍ୟୁରି ରଞ୍ଜିତ କୁମାର ଯୋଉଭଳି ଭାବରେ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇଥିଲେ, ସେଥିରେ ମଧ୍ୟ ସେ କହିଥିଲେ, ଯୋଉମାନେ ଭଗବାନ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି, ସେ ଭକ୍ତ ଭାରତ ବର୍ଷର ଯେକୌଣସି ଜାଗାରୁ ହୁଅନ୍ତୁ ବା ଓଡ଼ିଶାର ଯେକୌଣସି ଯୋଉ ଭକ୍ତମାନେ ଦର୍ଶନାର୍ଥୀ ମାନେ ଯାଉଛନ୍ତି, ସେମାନଙ୍କର କୌଣସି ପ୍ରକାରର ଲୁଟ୍ ହବା କଥା ନୁହଁ, ସେମାନଙ୍କୁ କୌଣସି ପ୍ରକାରର ଅସୁବିଧା ହବା କଥା ନୁହଁ। ସେ ଧାଡି ଦର୍ଶନ ହଉ ବା ଆଇଡେଣ୍ଟିଫାଇ କରାଯାଉ କୋଉ କୋଉମାନେ ପୂଜା କରିବେ ବା ପୂଜାରୀ ମାନଙ୍କ ପାଇଁ, ଦୈତାପତି ମାନଙ୍କ ପାଇଁ ଅଲଗା ୟୁନିଫର୍ମ ହଉ, ଠାକୁରଙ୍କର ଦର୍ଶନ ପାଇଁ କାହାରି ଯେମିତି କିଛି ଅସୁବିଧା ନ ରୁହେ, କମ୍ପ୍ଲେନ ନ ରୁହେ, ସେ ବିଷୟରେ ସଜାଗ ଦୃଷ୍ଟି କରିବାକୁ ଯୋଉ ଗାଇଡଲାଇନ, ଯୋଉ 12ଟି ପଏଣ୍ଟ ଦେଇଛନ୍ତି, ତା ଉପରେ ମଧ୍ୟ ଆଜି ଯାହା ଜଣାପଡୁଛି ଗୋଟେ।